ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ହେଉଛନ୍ତି ହାଇଦ୍ରାବାଦର ଜଣେ ଆଡଭୋକେଟ୍। ତାଙ୍କ ପିତା ଥିଲେ ମଙ୍ଗଳଗିରି ସୀତାରାମାୟା ଏବଂ ସେ ବୃତ୍ତିରେ ଥିଲେ ବଣିଆ। ମଙ୍ଗଳଗିରି ସୀତାରାମାୟା କେବେ ମିଛ କୁହନ୍ତି ନାହିଁ। ତାଙ୍କ ସୁନାରେ କେତେ ଖାଦ ମିଶିଛି ବି ସେ କହିଦିଅନ୍ତି। ତାଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ପ୍ରତ୍ୟେକ ଥର ସେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି। 1924 ମସିହାର କଥା। ମଙ୍ଗଳଗିରି ସୀତାରାମୟା ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଯେତେବେଳେ ସେ ପୁରୀରେ ଅବସ୍ଥାନ କରିଥିଲେ, ସେତେବେଳେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ, ସୀତାରାମୟା, କିଛି ମାଗୁନୁ? ସେ ଉତ୍ତର ଦେଲେ, ମୋର କିଛି ଦରକାର ନାହିଁ, ମୋର ତ ସବୁ ଅଛି ପ୍ରଭୁ, ମୋର କିଛି ଦରକାର ନାହିଁ, ଆଉ କ'ଣ ବା ମାଗିବି? ନା, ତୋର ପୁଅଟିଏ ନାହିଁ ପରା। ସୀତାରାମୟା ଆଶ୍ଚର୍ଯ୍ୟ ହୋଇଗଲେ ଜଗନ୍ନାଥଙ୍କ କଥା ଶୁଣିକି। ତାପରେ ନୀରବ ହୋଇଗଲେ। ସେ କିଛି ମାଗୁନାହାନ୍ତି। ସେଠୁ ଜଗନ୍ନାଥ ତାଙ୍କ ଆଡ଼ୁ କହିଲେ, ତତେ ଗୋଟିଏ ପୁଅ ଦେବି, କିନ୍ତୁ ତା ନାଁ ଜଗନ୍ନାଥ ରଖିବୁ। ମଙ୍ଗଳଗିରି ସୀତାରାମୟା ସେ ସ୍ୱପ୍ନ ଦେଖିଲେ ସିନା, ହେଲେ ପ୍ରଭୁଙ୍କ କଥା ଭୁଲିଗଲେ। ଯେତେବେଳେ ତା ପରବର୍ଷ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ, ସେଦିନ ରାତିରେ ପୁଣି ସ୍ୱପ୍ନ ହେଲା। ଆଉ ଜଗନ୍ନାଥ କହୁଛନ୍ତି, ଆଜି ତୋ ସ୍ତ୍ରୀ ବହୁତ କଷ୍ଟ ପାଉଛି ପ୍ରସବ ବେଦନାରେ, ଆଉ ତୁ ଆଜି ଏଠି ଚାଲି ଆସିଛୁ। ହଉ, ବ୍ୟସ୍ତ ହୁଅନି, ପୁଅଟିଏ ହେବ, ତାର ନାଁ ଜଗନ୍ନାଥ ରଖିବୁ। ଏବଂ ପ୍ରଭୁଙ୍କ କଥା ସତ ହେଲା, ପୁଅଟିଏ ଜନ୍ମ ହେଲା। ସୀତାରାମୟା ସେ ପୁଅ ନାଁ ଦେଲେ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ। ତେଲୁଗୁ ଲୋକମାନେ ତାଙ୍କ ନାମର ପ୍ରଥମ ଶବ୍ଦଟି ତାଙ୍କ ଗାଁ ନାଁ ରଖନ୍ତି। ମଙ୍ଗଳଗିରି ତାଙ୍କ ଗାଁର ନାମ। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ବୈଚିତ୍ର୍ୟ ଏହିକି ଯେ ତାଙ୍କ ମୁଖ ପୁରା ଜଗନ୍ନାଥଙ୍କ ପରି ଏକବାର କଳା ମୁଖ। ସୀତାରାମୟାଙ୍କ ଯେଉଁ ଆଧ୍ୟାତ୍ମିକ ଶକ୍ତି ଥିଲା, ସେ ଶକ୍ତିର ସେ ଥିଲେ ପ୍ରକୃତ ଦାୟଦ। ତାପରେ ଆଉଥରେ ମଧ୍ୟ ସୀତାରାମୟାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତତେ ଆଉ ଗୋଟିଏ ପୁଅ ଦେବି, ତାର ନାମ ବଳରାମ ରଖିବୁ। ଦୁଇ ପୁଅ ହେଲା ଏବଂ ସେ ତାର ନାମ ଦେଲେ ମଙ୍ଗଳଗିରି ବଳରାମ ସ୍ୱାମୀ। ଦ୍ୱିତୀୟ ପୁଅ ହେଲା ଏବଂ ସେ ତାର ନାମ ଦେଲେ ମଙ୍ଗଳଗିରି ବଳରାମ ସ୍ୱାମୀ। ପୁଣି 2-3 ବର୍ଷ ପରେ ପୁଣି ସ୍ୱପ୍ନ ହେଲା ଏବଂ ପୁଣି ଜଗନ୍ନାଥ କହିଲେ, ସୀତାରାମୟା, ମୁଁ ତୋତେ ଗୋଟିଏ ଝିଅ ଦେବି, ତାର ନାମ ସୁଭଦ୍ରା ରଖିବୁ। ଏମିତି କିଛି ବର୍ଷ ପରେ ଜଗନ୍ନାଥ କହିଲେ, ତତେ ଆଉ ଗୋଟିଏ ପୁଅ ଦେବି, ନା ସୁଦର୍ଶନ ରଖିବୁ। ସେ ମଧ୍ୟ ତାଙ୍କ ପୁଅର ନାମ ମଙ୍ଗଳଗିରି ସୁଦର୍ଶନ ଦେଲେ। ରାଜାମା ହେଉଛନ୍ତି ସୀତାରାମୟାଙ୍କ ସ୍ତ୍ରୀ। ସେ ସେଇଠୁ କହିଲେ, ଆହା, ଏ ଯେଉଁ ଚାରିଟି ସନ୍ତାନ ହେଲେ ଏ ସବୁ ତ ପ୍ରଭୁ ଜଗନ୍ନାଥଙ୍କର, ଆମର ଗୋଟେ ତ ହେଲାନି। ସେଦିନ ରାତିରେ ପୁଣି ସ୍ୱପ୍ନ ହୁଏ, ସୀତାରାମୟା, ତୋ ସ୍ତ୍ରୀ କହୁଛି ତମର କିଛି ସନ୍ତାନ ନାହିଁ, ଚାରିଜଣ ମୋର ଦୟା, ହଉ ତମର ଗୋଟିଏ ହେଉ। ଏବଂ ଗୋଟିଏ ଝିଅଟେ ଜନ୍ମ ହେଲା, ତାର ନାମ ରାଜାମା ଝିଅ ରଖିଲେ। ଏହିପରି ଭାବେ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀଙ୍କର ଦୁଇ ଭାଇ ଦୁଇ ଭଉଣୀ ହେଲେ। ଜଗନ୍ନାଥ ସ୍ୱାମୀଙ୍କର ଅଟଳ ଭକ୍ତି ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ବୃତ୍ତିରେ ଆଇନଜୀବୀ ଥିଲେ। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ଏକମାତ୍ର ଭକ୍ତ ଥିଲେ ଯାହାକୁ ଜଗନ୍ନାଥ ନ ଦେଖିଲେ ବ୍ୟସ୍ତ ହୋଇପଡ଼ୁଥିଲେ। ସବୁବେଳେ ମଣିମା କୁହନ୍ତି, ଜଗନ୍ନାଥ ସ୍ୱାମୀ ଟିକେ ଆସନ୍ତୁନି ମୋ ପାଖକୁ, ଏମିତି ବିକଳ ହେଇକି କହିବେ। ଯେମିତି ସ୍ୱପ୍ନରେ ସେ ଶୁଣିବେ, ସେ ଖାଇବା ପିଇବା ଛାଡ଼ି ହାଇଦ୍ରାବାଦରୁ ସିଧା ଆସିକି ପୁରୀରେ ପହଞ୍ଚିକି ଜଗନ୍ନାଥଙ୍କ ଦର୍ଶନ କରନ୍ତି। ତାପରେ ଅନ୍ନ ଜଳ ସ୍ପର୍ଶ କରନ୍ତି। ଏମିତି ଅନେକ ଥର ତାଙ୍କୁ ସ୍ୱପ୍ନାଦେଶ ହୁଏ ଆଉ ସେ ଆସିଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସବୁଥର ସ୍ୱପ୍ନାଦେଶ ହୁଏ, କିନ୍ତୁ ସେଥର ସ୍ୱପ୍ନାଦେଶ ହୋଇନଥିଲା। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀଙ୍କ ଇଚ୍ଛା ହେଲା ଯେ ସେ ଜଗନ୍ନାଥଙ୍କୁ ଟିକେ ଦେଖିବେ। ସେଥିପାଇଁ ଆସିକି ଭାଇଜାକରେ ସାନ ଭାଇ ସୁଦର୍ଶନଙ୍କ ଘରେ ପହଞ୍ଚିଲେ। ସେଠୁ ସେ ପୁରୀ ଯିବା ପାଇଁ ଟ୍ରେନରେ ଟିକେଟ୍ କାଟିଲେ ଏବଂ ରାତିରେ ସୁଦର୍ଶନ ଆଣିକି ତାଙ୍କୁ ଷ୍ଟେସନରେ ଛାଡ଼ି ଦେଇଗଲେ। ତାଙ୍କର ଫାର୍ଷ୍ଟ କ୍ଲାସ୍ରେ ଟିକଟ ହୋଇଥାଏ। ସେ ଯେତେବେଳେ ତାଙ୍କ କୋଚ୍କୁ ଯାଉଛନ୍ତି, ସେତେବେଳେ ଗୋଟିଏ ଲୋକ କହିଲା, ନାଇଁ, ତୁମେ ଯାଇପାରିବ ନାହିଁ। ଇଏ କହିଲେ, ତୁମେ ମୋତେ ଅଟକାଇବା ପାଇଁ କିଏ? ମୋର ଟିକେଟ୍ ହୋଇଛି, ମାନେ ମୁଁ ପୁରୀ ଯିବି। ନା, ମୁଁ ତ ତୋତେ ଛାଡ଼ିବିନି। ଆଉ ସେ ସେଠୁ କହିଲେ, ମୁଁ ହେଉଛି ଜଣେ ଆଇନଜୀବୀ, ମୋର ଜଗନ୍ନାଥଙ୍କ ପାଖକୁ ଯିବାର ଅଛି। ତାପରେ ବି ସେ ଲୋକ ଜମା ଛାଡ଼ିଲାନି ଏବଂ କଥା କଟାକଟି ଭିତରେ ସେ ଲୋକଟି ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀଙ୍କୁ ପେଲିଦେଲା ଆଉ ସେ ପଡ଼ିକି ଖଣ୍ଡିଆ ହୋଇଗଲେ ଏବଂ ତାଙ୍କ ଧଳା କୁର୍ତ୍ତାରେ ରକ୍ତ ଲାଗିଗଲା।
ଆଉ ସେ ସମୟରେ ଟ୍ରେନ୍ ମଧ୍ୟ ଛାଡ଼ିଦେଲା। ସେ ଯାଇପାରିଲେନି, ମନ ଦୁଃଖରେ ଫେରିଲେ ତାଙ୍କ ଭାଇଙ୍କ ଘରକୁ। ସୁଦର୍ଶନ ପଚାରିଲେ, କ'ଣ ହେଲା ଭାଇ, ଫେରିଆସିଲ? ନା, ମୋତେ ଗୋଟେ ଲୋକ ଅଟକାଇଲା, ମାରିଲା, ଜମା ଛାଡ଼ିଲାନି କୋଚକୁ, ଆଉ ସେ ସମୟରେ ଟ୍ରେନ୍ ବି ଛାଡ଼ିଦେଲା, ଆଉ କେମିତି ଯିବି ଯେ? ନା, ପାଟି କରିକି କହିଲନି, କେତେ ଲୋକ ଥିବେ ସେଠି? ନା, ଖୁବ୍ ଜୋରରେ ପାଟି କରିଛି, ହେଲେ କେହି ବି ମୋ ପାଟି ଶୁଣିପାରିଲେ ନାହିଁ, ତେଣୁ ବାଧ୍ୟ ହୋଇ ପଳେଇ ଆସିଲି। ମୋର ଜଗନ୍ନାଥଙ୍କ ପାଖକୁ ଯିବାର ବହୁତ ଇଚ୍ଛା ଥିଲା, ଯାଇପାରିଲିନି। ମଙ୍ଗଳଗିରି ସୁଦର୍ଶନ ଚୁପ୍ ହୋଇଗଲେ। ଜଗନ୍ନାଥ ସ୍ୱାମୀ ମଧ୍ୟ ତାଙ୍କ କୁର୍ତ୍ତାକୁ କାଢ଼ି ପରିଷ୍କାର ହୋଇ ଶୋଇପଡ଼ିଲେ। ରାତି ପାହିଲା ବେଳକୁ ସୁଦର୍ଶନ ତାଙ୍କ ଟ୍ରାଞ୍ଜିଷ୍ଟର ଧରିକି ଆସିଲେ, ଭାଇ ଭାଇ ଶୁଣ ଏ ଖବର। ଶୁଣିଲା ବେଳକୁ ଯେଉଁ ଟ୍ରେନ୍ରେ ସେ ପୁରୀ ଆସିବାର ଥିଲା, ସେଇ ଟ୍ରେନ୍ଟି ଗୋଦାବରୀ ନଈକୁ ଗଳି ପଡ଼ିଛି, ଆଉ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଦେଖ ଭାଇ, ତୁମେ ଯଦି ସେ ଟ୍ରେନ୍ରେ ଯାଇଥାନ୍ତ ତମର କ'ଣ ହୋଇଥାନ୍ତା ଆଜି। ସେତେବେଳେ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ କହିଲେ, କେବଳ ଏଇଥର ମୋତେ ସ୍ୱପ୍ନଦେଶ ହୋଇନଥିଲା ପୁରୀ ଯିବା ପାଇଁ, ମୋର ଇଚ୍ଛା ହେଲା, ତେଣୁ ମୁଁ ବାହାରିଲି ପୁରୀ, ନହେଲେ ସବୁବେଳେ ମୋତେ ସ୍ୱପ୍ନଦେଶ ହୁଏ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁ ଯେତେବେଳେ ଜଗନ୍ନାଥ ଡାକନ୍ତି ତାର ଅଲଗା ଅର୍ଥ, ହେଲେ ଭକ୍ତକୁ ରକ୍ଷା କରିବାକୁ ଯେ ପ୍ରଭୁ କେତେ ପ୍ରକାର କୂଟ ଭିଆଇ ପାରନ୍ତି, ଏହା ମୋତେ ଆଜି ଜଣାଗଲା। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ଏତେ ବଡ଼ ଭକ୍ତ ଥିଲେ ଯେ ଯାହାକୁ ଜଗନ୍ନାଥ ନିଜେ କୁହନ୍ତି, ତତେ ଦେଖିନି ବହୁ ଦିନରୁ, ଟିକେ ଆସନ୍ତୁନି ମୋ ପାଖକୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅଧିକାର।